ବରଗଡ ମୁଖ୍ୟ ଡ଼ାକ୍ତରଖାନାରୁ ହେଉଛି ମେଡିସିନ ଚୋରି, ଖୋଦ୍ ଚୋରି କରୁଛନ୍ତି ଫାର୍ମାସିଷ୍ଟ। ଡାକ୍ତରଖାନାରୁ ଚୋରି ହେଇଯାଉଛି ସରକାରୀ ମେଡିସିନ। ଏମ୍ଆରପି ଥିବା ଲକ୍ଷାଧିକ ଟଙ୍କାର ମେଡିସିନ ଚୋରି ହେଉଛି। ଆଉ ଏନେଇ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଏଠାରେ ଖୋଦ୍ ରକ୍ଷକ ହିଁ ଭକ୍ଷକ ସାଜିଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ଚୋରି କରୁଥିବା ବେଳେ ଧରା ବି ପଡ଼ିଛନ୍ତି, ଆଉ ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ବି ଦେଖିବାକୁ ମିଳିଛି।
ଦେଖୁନ୍, ଗୋଟେ କଥା, ଆମର ନିରୀହମାନଙ୍କର ଲାଗି ସରକାର ଅନେକ କିସମର ଯୋଜନା କରିଛେ, ସବୁ ଫ୍ରିରେ ମିଲବା ବୋଲି କହୁଛେ, ଲେକିନ୍ ସେଟା ବାଟ ମାରଣା ହଉଛେ। ସେଟା ପ୍ରଶାସନ ଜାନବାର କଥା ଯେ ଆମର CDMO ଜାନବାର କଥା, କଲେକ୍ଟର ଆଜ୍ଞା ଜାନବାର କଥା ଯେ ନିରୀହମାନଙ୍କର ଯେନ୍ ଔଷଧ କଷା ହଉଛେ, ଏମାନେ ଯେନ୍ ବାଟେ ଘାଟେ ବିକି ବୁକା କରି ସବୁ ଆଡ଼ଜଷ୍ଟ କରିକି ଚଲେଉଛନ୍, ଯେନ୍ଟା ନାଇଁ ମିଲବାର୍ ସେଟା ଘିନିକରି ଦିଅ ବୋଲଛେ ସରକାର। ଲେକିନ୍ ଫିର୍ ବି ତାମାନେ ଲୋକ ହସ୍ପିଟାଲ ଗଲେ ଇଟା ନନ ସେଟା ନନ ବୋଲୁଛନ୍, ତାକର ସେମାନେ ସବୁ ଆଡ଼ଜଷ୍ଟ କରିକିରି ସବୁ ବାହାରେ ନର୍ସିଂ ହୋମ୍ ମାନଙ୍କନୁ ବିକି ବୁକା କରି ଆଡ଼ଜଷ୍ଟ କରୁଛନ୍। ସବୁ ତାକର ହାତ ପାତ ଅଛେ, ସେ ଇ ଲୋକ କାଣା ଜାଣିପାରେ? ଏଇଟା ସରକାର ଆଖି ଦୃଷ୍ଟି ଦେବାର କଥା। ଓଡ଼ିଶା ସରକାର ଦଉ କି ରାଜ୍ୟ ସରକାର ଦଉ କି ଭାରତ ସରକାର ଦଉ, ଆଉ ଆମର ଯେନ୍ CDMO ଦଉନ୍, କଲେକ୍ଟର ଦଉନ୍, ଏମାନେ ସବୁ ଭଲ୍ କରି ତଦନ୍ତ କରୁନ୍ ଆରୁ ଯେନ୍ ମାନେ ଏଇ ଗଫଲତି କରୁଛନ୍ ତାକୁ ପୁରା ଜେଲ୍ ବଟଉ।
ବରଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଚୋରି ହେଉଛି ଦାମୀ ମେଡିସିନ ସବୁ, ଆଉ ତାହା ବି ଗୋଟିଏ କି ଦୁଇଟି ନୁହେଁ, ବସ୍ତା ବାଟରେ ଚୋରି ହେଉଛି। ଆଉ ଏହା କୌଣସି ବାହାର ବ୍ୟକ୍ତି ଚୋରି କରୁନାହାନ୍ତି, ଚୋରି କରୁଛନ୍ତି ଖୋଦ୍ ବିଭାଗୀୟ କର୍ମଚାରୀ। ବରଗଡ଼ ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟ ନିର୍ମଳ ପ୍ରଧାନ ଏପରି ଚୋରି କରୁଥିବା ବେଳେ ସିକ୍ୟୁରିଟି ଗାର୍ଡ ହାତରେ ଧରାପଡ଼ିଛନ୍ତି। ତେବେ ବିଭାଗୀୟ ଅଧିକାରୀମାନେ ମାମଲାକୁ ରଫାଦଫା କରିବା ପାଇଁ ଚୋରି ମେଡିସିନକୁ ଲୁଚାଇବାକୁ ଚେଷ୍ଟା କରୁଥିବା ବେଳେ କ୍ୟାମେରା ଟିମ୍ ପହଞ୍ଚି ବସ୍ତାକୁ ଖୋଲିବାରୁ ସେଥିରୁ ଦାମୀ ମେଡିସିନ, ସିରପ୍, ସାଲାଇନ୍, ଇଞ୍ଜେକ୍ସନ ଆଉ ଡ୍ରପ୍ ସବୁ ବାହାରିଥିଲା।
କିନ୍ତୁ କଥା ହେଉଛି, ଆମର ଖେଦାପାଲି ତ ଯେଉଁ ବଡ଼ ହସ୍ପିଟାଲ, ବରଗଡ଼ର ଜିଲ୍ଲାର ଯେଉଁ ସଦର ମହକୁମାର ହସ୍ପିଟାଲ, ସେଥିରୁ ଜଣେ ଫାର୍ମାସିଷ୍ଟ ନିରାମୟ ଯୋଜନାରେ ଔଷଧ ଗୁଡ଼ିକ ବସ୍ତାରେ ଭରିକି ସେ ବାହାରକୁ ଚାଲି ଯାଉଛି। ଏଇଠି ସ୍ପଷ୍ଟ ହେଉଛି ଯେ ଏଠି ବାଡ଼ ଫସଲ ଖାଉଛି। ତ ବାଡ଼ ଯଦି ଫସଲ ଖାଇଲା, ଏଥିରେ ଆମେ ଦୋଷ ଦେବା କାହାକୁ? ଏଠି ଗୋଟେ ସ୍ପଷ୍ଟ ପ୍ରଶ୍ନ ଉଠୁଛି, ଯଦି ଲିଗାଲ ପଏଣ୍ଟ ଅଫ୍ ଭ୍ୟୁଜରୁ ଯଦି ଆମେ ଏଇଟା କରିବା, କନ୍ସପିରେସି ମେଣ୍ଟାଲିଟି ନେଇକରି ଜଣେ ଷ୍ଟାଫ୍ଟେ ତା ଭିତରୁ ନିରାମୟ ମେଡ଼ିସିନ ଭିତରୁ ବସ୍ତାରେ ଭରିକି ମେଡ଼ିସିନ ଆଣୁଛି ଏବଂ ଷ୍ଟାଫ୍ର କେହି ଜାଣିପାରିଲେନି, କେହି ଟେର୍ ବି ପାଇପାରିଲେନି। ଏଇଟା ସ୍ପଷ୍ଟ କରୁଛି ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ରାଧେ ରାଧେର, ମାନେ ରାଧେ ରାଧେ ତମର ଅଧେକୁ ମୋର ଅଧେ, ଏଇ ଦୁଇଟା ମିଶିକିରି ଏଇ କାରବାରଟା ହେଉଛି।
ଏ ମେଡିସିନ ଗୁଡ଼ିକ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର କୌଣସି ଲୋଗୋ ନଥିବାରୁ ନିରାମୟରୁ ଚୋରି କରି ବାହାରେ ବିକ୍ରୟ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସାଧାରଣରେ ଏବେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ ଏ ଆପଣଙ୍କ ଯେଉଁ CSC PSC ଗୁଡ଼ା ଅଛି, ସେଥିରେ ଯେଉଁ ମେଡ଼ିସିନ ଗୁଡ଼ା ସରକାର ଲେଖୁଛନ୍ତି ତାହା ନିରାମୟରୁ ଦିଆଯାଉ ନାହିଁ ରୋଗୀଙ୍କୁ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାର ତରଫରୁ ଏବଂ ଜିଲ୍ଲା ତରଫରୁ ବି, ଜିଲ୍ଲାର ରେଡ଼କ୍ରସ୍ ତରଫରୁ ବି କିଣାଯାଉଛି ଉକ୍ତ ଔଷଧ। ଏବଂ ସବୁଥିରୁ ନିନ୍ଦନୀୟ କଥା, ଯେଉଁ କର୍ମଚାରୀମାନେ ଉଚ୍ଚ ବେତନ ହାରେ କର୍ମଚାରୀମାନେ ସେହି ମେଡ଼ିସିନ ଗୁଡ଼ା ନେଇକି ଚୋରି କରିକିରି ଯେଉଁ ମେଡ଼ିସିନ ଦୋକାନରୁ ତାହା ସପ୍ଲାଏ ହେଉଛି ତାକୁ ପୁଣି ବିକ୍ରି କରିଦେଉଛନ୍ତି। ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ମାନେ ଗୋଲକଧନ ଚାଲିଛି ରିସାଇକ୍ଲିଂ ମେଡ଼ିସିନର। କେବଳ ବିଲ୍ ହେବ, ମେଡ଼ିସିନର ବିଲ୍ ହେବ, ମେଡ଼ିସିନ ଆସିବ, ରୋଗୀଙ୍କୁ ଦିଆଯିବ ନାହିଁ, କିନ୍ତୁ ସେହି ମେଡ଼ିସିନକୁ ପୁଣି ଚୋରି କରିକି ନେଇକି ଉକ୍ତ ଦୋକାନୀକୁ ବିକ୍ରି କରିଦେଉଛନ୍ତି।
ବର୍ତ୍ତମାନ ରାଜ୍ୟର ସରକାରୀ ନିରାମୟ ଯୋଜନା ମାଧ୍ୟମରେ ଗରିବ ଅସହାୟଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ସହ ଅଧିକ ମୂଲ୍ୟର ଔଷଧ ବଜାରରୁ କିଣି ନିରାମୟ ମାଧ୍ୟମରେ ମାଗଣାରେ ରୋଗୀଙ୍କୁ ଯୋଗାଉଛନ୍ତି। ମାତ୍ର ଏପରି ଅସାଧୁ କର୍ମଚାରୀଙ୍କ ପାଇଁ ସାଧାରଣ ଅସହାୟ ରୋଗୀ ଏବେ ଔଷଧ ପାଇବାରୁ ବଞ୍ଚିତ। ତେବେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟିଥିଲୁ ଏବଂ ସେ ଔଷଧ ଚୋରି ଘଟଣା ବିଷୟରେ ଅବଗତ ଥିବା ଏବଂ ଚୋରି ଔଷଧ କେଉଁ ଜାଗାକୁ ଯାଉଥିଲା, ଏଥିରେ କିଏ କିଏ ସମ୍ପୃକ୍ତ ତାର ତଦନ୍ତ ପରେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏଇଟା ତ ନିହାତି ଗୋଟେ ବହୁତ ବଡ଼ ଅପରାଧ, କାରଣ ସେଠାରେ ମେଡିସିନ ସପ୍ଲାଏ ଯେଉଁଗୁଡ଼ାକ ଆସୁଛି ସେଥିରେ ବ୍ଲାକ୍ ଲେଖିବା କଥା, ବ୍ଲାକ୍ କଲର୍ କରିଦେବା କଥା ତା ଦାମ ଉପରେ, କିମ୍ବା ଫିଜିସିଆନ୍ ସାମ୍ପଲ୍ କି government supply not for sale, physician sample ତ ନା government supply not for sale, କିଛି ବି ଗୋଟେ ଷ୍ଟାମ୍ପ ବି ନାହିଁ। ତାକୁ ଇଜି ହେଉଛି ଲୋକମାନେ ତାକୁ ଏସବୁ ଧନ୍ଦା କରିବା ପାଇଁ। ତେଣୁକରି ଏସବୁ ଧନ୍ଦା ହେଉଥିବ ବୋଲିକି ମନରେ ସନ୍ଦେହ ଥିଲା, କିନ୍ତୁ ଆଜି ଯେହେତୁ ଏଇଟା ଗୋଟେ ଧରା ପଡ଼ିଛି, ବହୁତ ବଡ଼ କାମ ହେଇଛି। ଏଇଟା ଆମର ନିହାତି ପବ୍ଲିକ ମାନେ ଧରିକି ସେମାନଙ୍କୁ ଠିକ୍ ତାଙ୍କୁ ଦଣ୍ଡ ଦିଆହେବ, କାରଣ ଏଇଟା କିଛି କମ୍ ଅପରାଧ ନୁହେଁ। ଲୋକଙ୍କ ପାଇଁକି ଯେଉଁ ସେବାରେ ଯେଉଁଟା ଲାଗିବ ବୋଲି ଆସୁଛି, ଆଉ ସେଇଟା ସେମାନେ ଏମିତି ପ୍ରକାର ମାନେ ଧନ୍ଦାରେ ସେମାନେ ନିଜର ପଇସା ଇନକମ୍ କରିବା ପାଇଁ ସେଗୁଡ଼ାକ ସବୁ ବାହାରକୁ ସପ୍ଲାଏ କରି କେଉଁ ଦୋକାନକୁ ବିକୁଛନ୍ତି, କ'ଣ ହେଉଛି ଟୋଟାଲ୍ ତାଙ୍କର ଇଏ କରାଯିବ, ତାଙ୍କର ଏନକ୍ୱାରି କରାଯିବ। ବର୍ତ୍ତମାନ ବି ସେ ଏନକ୍ୱାରିରେ ମୁଁ ଡକ୍ଟର ମେହେରକୁ କହିଛି, ସେ ଏନକ୍ୱାରି ତାକୁ ଡାକିକିରି ବରଂ ଅଫିସରେ ସେ ବସିଛନ୍ତି ଅଲରେଡ଼ି। ତାପରେ ସେ ମୋତେ କହିଲେ ଯେ ମୁଁ ଏନକ୍ୱାରି କରୁଛି ମ୍ୟାଡ଼ାମ୍, ଆପଣଙ୍କୁ ସବୁ ଜିନିଷ ଜଣେଇବି। ମୁଁ ଚାହୁଁଛି ତାର ଯେମିତି ପୁରା ପୁରା ସେ ଏଇଠୁ ବାହାରି ଯାଉ। ଏଇଭଳିଆ ଲୋକ ରହିବ ଯଦି ସେ ପୁଣି ବାରମ୍ବାର ସେଇ କାମ କରିବ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏ ଘଟଣା ଉପରେ କେତେ ତତ୍ପରତା ଦେଖାଉଛି ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।